ପାରାଦୀପ ଫିସିଂ ହାର୍ବରରୁ ଛାଡ଼ିଥିଲା। ତାର ଶଙ୍କର ବେହେରା ବୋଲି ଜଣେ ବୋଟମ୍ୟାନ୍ ଥିଲା, ବୋଟ ମାଷ୍ଟର ଯିଏ ଚଲାଉଛି, ତା ସାଙ୍ଗରେ 8 ଜଣ କ୍ରିଉ ମେମ୍ବର୍ସ ଥିଲେ। ସେମାନେ ବେ ଅଫ୍ ବେଙ୍ଗାଲରେ ସମୁଦ୍ର ଭିତରକୁ ଯାଇଥିଲେ ଫିସିଂ ପର୍ପସରେ। କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟରେ। ହାରାହାରି ଏଠୁ 40 ନଟିକାଲ ମାଇଲ୍ସ ହେବ, ଏରାଉଣ୍ଡ 72 କିଲୋମିଟର୍ସ ଆମ ପାରାଦୀପ ବେସ୍ରୁ। ସେ ପାରା କୁଆଡ଼େ ଉଡ଼ି ନଥିଲା। ଯାହା ହଉ, ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେ ପାରାଟିକି ଧରିଥିଲେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ୍ ବି ବଢ଼ିଥିଲା। ଏଟା ସେମାନେ 6 ତାରିଖ ଦିନ ପ୍ରାୟ 4ଟା ବେଳେ ଡିଟେକ୍ଟ କରିଥିଲେ, ରଖିଥିଲେ ଯତ୍ନ ସହକାରେ ସେ ପାରାକୁ। ସେମାନେ ଆଜି ଦିନ 11ଟା ବେଳେ ଆମର ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡ଼ିଏଟଲି ଆମର ପାରାଦୀପ ମେରାଇନ୍ ଥାନା ଆଇଆଇସିଙ୍କୁ ଜଣାଇଥିଲେ, ଆଣିକରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip। ସେ ପାରାରେ ବି ଭିଏସ୍ଙ୍କୁ ରିକ୍ୱିଜିସନ୍ ଦେଇକରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ୍ ଭଲ ଅଛି। ଆଉ ଆମର ରିଗାର୍ଡ଼ିଂ ଯେଉଁ ଭେରିଫିକେସନ୍ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ୍ ଆମେ କରିବୁ।
କୋଉ ଲାଙ୍ଗୁଏଜରେ କଣ ଲେଖା ହେଇଥିଲା?
ଆ ପୂର୍ବରୁ ମଧ୍ୟ କିଛି ସାମ୍ବାଦିକମାନେ ବି ଗୋଟେ ପାରାକୁ ଚିହ୍ନଟ କରିଥିଲେ ଏବଂ ପୋଲିସକୁ ଜିମା ଦେଇଥିଲେ, କିନ୍ତୁ ସେଠି କିଛି ଜଣାପଡ଼ୁନଥିଲା।
ନା, ସିଏ ନର୍ମାଲ ପାରା ଥିଲା। ସେ ବି ସନ୍ଧ୍ୟାରେ ଭାଇମାନେ ଦେଇଥିଲେ, ସେଟା କିଛି ନଥିଲା। କିନ୍ତୁ ଏଇଟାକୁ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ଗୋଟେ ଲେନ୍ସ ଲାଇକ୍ ଜିନିଷଟା ଲାଗିଛି ତା ଗୋଡ଼ରେ। ଆମେ ସେଟାକୁ ଅଲରେଡ଼ି କଭର କରିଦେଇଛୁ ବ୍ଲାକ୍ ଟେପ୍ ଦେଇକିରି, ଯଦି କିଛି ଥାଏ ରଖିଛୁ।
ପାରା ଉପରେ କଣ ଲେଖା
ଲେଖା ରହିଛି ତାଙ୍କ
ନା, ପାରାର ପରେ କିଛି ଗାର ଗାର ଥିଲା ଭଳିଆ ଜଣୁଛି।
ହେଇଛି
କୋଉ ଲାଙ୍ଗୁଏଜ ଆମେ ଜାଣିପାରୁନୁ। ଜଷ୍ଟ ଲାଇକ୍ ଆମର ଯେମିତି ଶିଳାଲିପି ଲେଖା ଥାଏ, ଆପଣ ଦେଖିଥିବେ ଧଉଳି ସ୍ତୂପ ଉପରେ, ସେଇଭଳିଆ ଗାର ଗାର କୋଠି କୋଠି ଅଛି। ସେଟା ଲାଙ୍ଗୁଏଜ କି କ'ଣ ଚିତ୍ର କରାଯାଇଛି, କ'ଣ ହେଇଛି, ସେଟା ନେସେସରି ଏକ୍ଜାମିନେସନ ପରେ ଜଣାପଡ଼ିବ।
କଣ ଆପଣ ଅନୁମାନ କରୁଛନ୍ତି, କଣ ଆ ଭିତରେ କଣ ରହସ୍ୟ?
ନା, ଅନୁମାନ କିଛି ନାହିଁ, ରହସ୍ୟ କିଛି ନାହିଁ। ଆମେ ସାଇବର ଏକ୍ସପର୍ଟଙ୍କ ସାଙ୍ଗରେ ଆଲୋଚନା କଲେ, ଦେଖିଲେ, ଜଣିଲା ପରେ ଆମେ କନଫର୍ମ ହବୁ ପ୍ରକୃତରେ ଜିନିଷଟା କ'ଣ। ସେ ଯେଉଁ ଗୋଡ଼ରେ ଲାଗିଛି ସେଟା ପ୍ରକୃତରେ ଲେନ୍ସ କି କ୍ୟାମେରା, ଚିପ୍, କ'ଣ ଏଇ ଜିନିଷ ଜଣାପଡ଼ିବ।
ଗୁପ୍ତଚର ପାରା କି କଣ
ନା, ସେମିତି ତ ସନ୍ଦେହ କରିବା ତ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ଆମେ ଯେପର୍ଯ୍ୟନ୍ତ କନଫର୍ମ ନ ହେଇଛୁ, ଆମ ଏନକ୍ୱାରିର କନକ୍ଲୁଜନରେ ନ ପହଞ୍ଚିଛୁ, ଆମେ ସେମିତି ଫାଇନାଲ ଓପିନିଅନ ଦେବାଟା ଆମେ ସବୁ ଆଙ୍ଗେଲରେ ତଦନ୍ତ କରିବୁ, ଭେରିଫାଏ କରିବୁ ପ୍ରତ୍ୟେକ ଜିନିଷକୁ।
ସେ ଦିଗକୁ ପୋଲିସ ତଦନ୍ତ କରିବ?
ଆମର ଯାହା ମନରେ ସସ୍ପିସିଅନ୍ ଆସିବ, ଆମେ କେମିତି କ୍ଲାରିଫାଏ କରିବୁ ତାକୁ, ସେ ଦିଗରେ ଆମେ ବି ପଦକ୍ଷେପ ନେବୁ। ଆମ ଏନକ୍ୱାରିଟା ସେଇ ଦିଗରେ ଯିବ।
ତ ବର୍ତ୍ତମାନ ଆଉ ଗୋଟେ କଥା ଉଠୁଛି, ବର୍ତ୍ତମାନ ରାତି ହେଲା ମାନେ ଆକାଶରେ ହେଲିକପ୍ଟର ବୁଲୁଛି, ତାକୁ ନେଇ ସାଧାରଣ ଲୋକଙ୍କ ମନରେ ଭୟଭୀତ।
ନା, ହେଲିକପ୍ଟର ନାହିଁ। ଆମର ପାରାଦୀପରେ ଲ୍ୟାଣ୍ଡିଂ କରେ, ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଆସୁଛି, ପୋର୍ଟର ଆସୁଛି। ବେଳେବେଳେ ସେମାନେ ଆମକୁ ଅବଗତ କରାଉଛନ୍ତି। ଆମର ଯୋଡ଼ିଏ ଜାଗା ଅଛି ଲ୍ୟାଣ୍ଡିଂ ପଏଣ୍ଟ। ଗୋଟେ ଆମର ଯେଉଁ ଷ୍ଟାଡିୟମ ଭିତରେ ଲ୍ୟାଣ୍ଡିଂ କରେ, ନହେଲେ ଷଣ୍ଢକୁଦ ପଟରେ ଯେଉଁ ଜାଗାଟା ଇୟରମାର୍କ କରାହେଇଛି ଲ୍ୟାଣ୍ଡିଂ କରିବା ପାଇଁ ହେଲିକପ୍ଟର, ସେ ମଝିରେ ମଝିରେ କରେ। ସେମିତି କିଛି ସନ୍ଦେହଜନକ ଜିନିଷ ନାଇଁ, ହେଲିକପ୍ଟର ଲ୍ୟାଣ୍ଡିଂ ଉପରେ
ନା, ଆ ଭିତରେ କିଛି ଅଲଗା କିଛି ଉଦ୍ଦେଶ୍ୟ? ସାଧାରଣ ଲୋକ ଆ ଦେହରେ ଅବଗତ ନ ରହିବେ କିଛି?
ନା, ଆମକୁ ଜଣାଉଛନ୍ତି। ଯେତେବେଳେ ଆସିବ ଜିନିଷ ଗୁଡ଼ାକ ଜଣାଉଛନ୍ତି ଆମକୁ କନସର୍ନ ଅଥରିଟି, ଲ୍ୟାଣ୍ଡିଂ ହେଉଛି।
ତ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ କିଛି ଅସୁବିଧା ନାହିଁ ତ?
କିଛି ନାହିଁ, କିଛି ନାହିଁ।
ତ ଏବେ ଯେମିତି ୟୁକ୍ରେନ ରଷିଆକୁ ନେଇକି ସେଠି ବେଲୁନ ଗୁଡା, ଗୁପ୍ତଚର ବେଲୁନ କଥା, ଆମେ ସେମିତି ପାରା କଥା ଉଠିଲାଣି, ତ ଏଟା ଗୁରୁତ୍ୱର ସହିତ ନେଉଛି।
ନା, ନ୍ୟାଚୁରାଲି ଲୋକଙ୍କ ମନରେ ସନ୍ଦେହ ହବ, କାଳେ କ'ଣ ହେଇଥିବ କିଛି। ଆମେ ସେ ଆସ୍ପେକ୍ଟରେ ଭେରିଫାଏ କରୁଛୁ।
ନା, ଆମ ଦେଶରେ ସେଭଳି କିଛି ଏମିତି ହୁଏ କି?
ନା, ସେମିତି କିଛି ନାହିଁ। ଆପାତତଃ ଆମେ ସେମିତି କିଛି ଜାଣିନୁ। ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଡିଟେକ୍ଟ କରୁଛୁ। ଏନକ୍ୱାରି ପରେ ଜଣାପଡ଼ିବ।
ପାକିସ୍ତାନ, ଚୀନର କିଛି ଗୁପ୍ତଚର?
ନାଇଁ, ସେମିତି ଭାବିବାଟା ଏମିତି ଉଚିତ ବି ନୁହେଁ।
ନିଶ୍ଚିତ ସାର୍, ଗମ୍ଭୀର ସହ ତ ନେବାକୁ ପଡ଼ିବ।
ନା, ଆମେ କାଜୁଆଲ ମ୍ୟାନରରେ ଆଦୌ ନେଉନାହୁଁ। We are taking very seriously. ଆମେ ପ୍ରତ୍ୟେକ ଆସ୍ପେକ୍ଟରୁ, ପ୍ରତ୍ୟେକ କର୍ଣ୍ଣରକୁ ଆମେ ଆମର ଏନକ୍ୱାରିଟା ଆମେ କଣ୍ଡକ୍ଟ କରିବୁ।
ତା ସହିତ ପାରର ଗୋଡ଼ ଯୋଉ ଲାଗିଥିବା କ୍ୟାମେରା, ତାକୁ ଆପଣ ଲୋକଲୋଚନ ଆଣିଛନ୍ତି କି? କ୍ୟାମେରା ଲାଗିଛି, ଚିପ୍ ଲାଗିଛି?
ନା, ସେଇଟା ତ ଆମେ କହିପାରିବୁନୁ। ସାଇବର ଏକ୍ସପର୍ଟଙ୍କ ପାଖରେ ଆମେ କାଲି ପ୍ରଡ୍ୟୁସ୍ କରିବୁ। Will take opinion from them.
ତଥାପି ଆପଣଙ୍କ କ'ଣ ସନ୍ଦେହ ରହୁଛି?
ନା, ସନ୍ଦେହ କିଛି ନାହିଁ। ଆମେ ତ ଜାଣିନୁ, ଭେରି ସ୍ମଲ୍ ପିସ୍ ଗୋଟେ ଲେନ୍ସ ଭଳି ଜଣାପଡ଼ୁଛି। ସେଟା କ'ଣ, କେଉଁ ସର୍କମଷ୍ଟାନ୍ସେସରେ ଲାଗିଛି କି କିଏ ଲଗେଇଛି, ଆମେ ତାକୁ ଅଲରେଡ଼ି ବ୍ଲାକ୍ ଟେପ୍ରେ କଭର କରିଦେଇଛୁ। ଆମେ ତାପରେ ବେଶୀ ଖୋଳତାଡ଼ କରିନୁ। ଆମେ ପ୍ରଡ୍ୟୁସ୍ କରିବୁ ସେ ପାରାକୁ।